Hello friends, welcome back to my YouTube channel. ଚାଲୁନ୍ ଆଜି ରେସିପିଟା ଷ୍ଟାର୍ଟ କର୍ମା। ଆଜି ବନାମା କଖାରୁ ବରି ଫୁଲା। ତ କଖାରୁ ବରି ଫୁଲାବାର୍ ଲାଗି ତ ଡେଫିନେଟଲି ଆମକୁ କଖାରୁ ବଡ଼ି ଦରକାର। ତ ଆପଣମାନେ କଖାରୁ ବଡ଼ି ନେଇଯିବେ, ଇ ବର୍ଷର ହଉ କିମ୍ବା ଆର ବର୍ଷର ହଉ, ଯେମିତି ବଡ଼ି ନେଲେ ବି ଚଲ୍ବା। ଆଉ କାଁ କରିବେ, ଟିକେ ଟାନ୍ କିମ୍ବା ନରମ ବଡ଼ି ଦେଖିକିରି ଇ ରେସିପିଟା ବନାବେ। ମୁଇଁ ଆଗକେ ବନାମି। ତ ସେଥିର୍ଲାଗି ପହେଲା ଗୋଟେ କଢ଼େଇଟେ ଗରମ କରି ନେଇଯିବେ। କଢ଼େଇ ଗରମ ହେଇସାରିଲା ପରେ 2 ଚାମଚ ତେଲ ଦେଇକିରି ଆମେ କାଁ କର୍ମା ନା ବରିକେ ଭଲ ଭାବରେ ଟିକେ ଭାଜି ଦେଇଦେବେ। ଫ୍ରେଣ୍ଡସ୍, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଗକେ କହିମି, ଯଦି ବଡ଼ିଟା ନରମ ହେଇଥିବା କେତେ ଟାଇମ୍ ସିଝାବେ ଆଉ ଯଦି ଟାଣ ହେଇଥିବା କେତେ ଟାଇମ୍ ସିଝାବେ। ତ ଦେଖିପାରୁଥିବେ, ବଡ଼ି ବାଲକୁ ଗୋଟେ ଫାଲୁ ଉଲ୍ଟେଇକିରି ପହେଲା ଗୋଟେ ଫାଲ ଭଲ ଭାବରେ ଭାଜିଦେମା। ବଡ଼ିଟା ଭଲ କରି ଭାଜି ହେବାର୍ ଦରକାର, ନାହିଁ ତ ଏଇଟା କଞ୍ଚା କଞ୍ଚା ଲାଗ୍ବା ଆଉ ସେ ବିରିର ଫ୍ଲେଭର୍ ଟୁଣା ବାଜୁଥିବା। ଯଦି ଭଲ ଭାବେ ଟିକେ ଭାଜି ହେଇଯିବା, ଦେଖୁଥିବେ ଏନ୍ତା ଦୁହି ଫାଲରୁ ଯେନ୍ତା ଭାଜି ହେଇଛେ, ଦେଖିପାରୁଥିବେ ଗୋଟେ ବଡ଼ି କେନ୍ତା ଭାଜି ହେଇଛେ, ହେନ୍ତା ଦୁହି ଫାଲରୁ ଭାଜି ହେବାର୍ ତକ୍ ବଡ଼ିକେ ଆମେ ଭାଜି ନେଇଯିମା। ଗୋଟେ ସାଇଡ଼୍ ଭାଜି ହେଇସାରିଲା ପରେ ଆମେ ଆଉ ଗୋଟେ ସାଇଡ଼୍ ଭାଜିକି ସବୁ ଗୋଟେ ଗୋଟେ କରି ଆନିକି ଏମିତି ପ୍ଲେଟ୍ରେ ରଖି ନେଇଯିମା। ଦେଖିପାରୁଥିବେ, ଆମର ବଡ଼ି ଦୁଇ ସାଇଡ଼୍ ଭଲ ଭାବେ ଭାଜି ହେଇଛେ। ଆଉ ସେଇ କଢ଼େଇକେ ଫେର୍ ଟିକେ ଗରମ କରି କରି ସେଥିରେ ତେଲ ନାଇଁ ଦେବାର ଆଗରୁ ଗୋଟେ ଚାମଚ ସୋରିଷ ତେଲ, ସୋରିଷ ଦେଇଦେମା। ସୋରିଷ ଦେଇ ସାରିଲା ପରେ ଇନେ କାଁ କର୍ମା, ଆଉ ଗୋଟେ ଚାମଚ କାଁ କର୍ମା ନା ରିଫାଇନ୍ ଅଏଲ୍ କିମ୍ବା ସୋରିଷ ତେଲ ଦେଲେ ବି ଚଲ୍ବା। ତାପରେ ଟିକେ ଲେସୁନ୍ ଆଉ ଟିକେ ଭୁର୍ସୁଙ୍ଗା ପତ୍ର ଦେଇକରି ଭଲ ଭାବରେ ଭାଜିଦେମା। ଲେସୁନ୍ ଇନେ ଭଲ ଭାବରେ ନାଇଁ ଭାଜି ହେଲେ ବି ଚଲ୍ବା, ଯେହେତୁ ପାଣିରେ ସିଝବା ତାର୍ ଫ୍ଲେଭରଟା ଭଲରେ ଆସ୍ବା। ଯଦି ଆପଣଙ୍କର ବଡ଼ିଟା ଟାଣ ଅଛେ, ଯେହେତୁ ଇ ବର୍ଷ ଆମର୍ ବଡ଼ି ଟିକେ ଟାଣ ହେଇଯାଇଛେ, ଶୀତ ଦିନେ ପ୍ରାୟତଃ ମା' ମାନେ ବଡ଼ି ପକାସନ୍। ଇଥର ବି ମା' ବଡ଼ି ପକେଇଥିଲେ, କିନ୍ତୁ ତାକର୍ ହାତେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଆମର୍ ବଡ଼ି ଟିକେ ଭଲ୍ ନାଇଁ ହେଇପାରିଲା, ଅଧାରୁ ଅଧିକ ପୁରା ଟାଣ ହେଇଯାଇଛେ। ତ ସେଥିର୍ଲାଗି ମୁଇଁ ପାଖାପାଖି 2 ଗ୍ଲାସ୍ ପାଣି ନେଇଛେ। ଆପଣଙ୍କର ବଡ଼ି ଯଦି ନରମ ଅଛେ ତ ଆପଣମାନେ ଅଧା ଗ୍ଲାସ୍ ପାଣି ନେଇଯିବେ ଆର୍ ପାଣି ଫୁଟି ସାରିଲେ ବଡ଼ିକେ ଦେଇଦେବେ ଆଉ ଗ୍ୟାସ୍କେ ଅଫ୍ କରିଦେବେ। ଯେହେତୁ ଆମର୍ ବଡ଼ି ଟାଣ ଅଛେ, ଆପଣମାନେ ଆବାଜରେ ବି ଶୁଣିପାରୁଥିବେ କେମିତି ଟାଣ ହେଇଯାଇଛେ। ତ ସେଥିର୍ଲାଗି କାଁ କରବି ନା ମୁଇଁ ତାକେ 5ରୁ 10 ମିନିଟ୍ ଭଲ ଭାବରେ ଟିକେ ଫୁଟେଇ ଦେମି ବା ସିଝେଇ ଦେମି। ସିଝି ସାରିଲା ପରେ ପାଣି ଯାକ ଶୁଖିଗଲା ପରେ ଗ୍ୟାସ୍କେ ଅଫ୍ କରି ନେଇଯିବେ। ଆଉ ଆପଣଙ୍କର ବଡ଼ି ଯଦି ନରମ ଅଛେ ତ ପାଣି ଫୁଟେଇ ଦେବେ, ପାଣି ଟିକେ ଅଟେଇ ଦେବେ। ଅଟେଇ ସାରିଲା ପରେ ବଡ଼ିକେ ଦେଇକି ଗ୍ୟାସ୍କେ ଅଫ୍ କରି ନେଇଯିବେ। ତାର ଭିତରେ 10-15 ମିନିଟ୍ ହେଇଗଲା ନା, ଆମର ବଡ଼ି ରେଡ଼ି ହେଇଗଲା। ଇହାଦେ ପ୍ଲେଟ୍ରେ ବଡ଼ି ଯାକ ସର୍ଭ କରିଦେମା। ଫ୍ରେଣ୍ଡସ୍, ବଡ଼ି ଫୁଲା ବହୁତ ହି ବଢ଼ିଆ ଲାଗ୍ସି। ଟମାଟୋ ବଡ଼ି ବାଇଗଣ ଫୁଲା ବି ଭଲ୍ ଲାଗ୍ସି। ଆପଣ ଆମେ ଆଗକେ ସେଇ ଭିଡ଼ିଓ ବି ବନାମା। ଦେଖିପାରୁଥିବେ ଆମର ବଡ଼ି ଫୁଲା କେନ୍ତା ବଢ଼ିଆ ହେଇଛେ ଯେ, ଆଉ ଦୁଇ ଆଡ଼ୁ ଯେହେତୁ ଭାଜି ହେଇଛେ, ବଡ଼ି ଆମର ବିଲକୁଲ ବି କଞ୍ଚା ନାଇଁ ଲାଗେ। ତ ରେଡ଼ି ହେଇଗଲା ଆମର ବଡ଼ି ଫୁଲା, କଖାରୁ ବଡ଼ି ଫୁଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ, thank for watching.